এই ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.4ର 6 ନମ୍ବରଟି କରିବା, ଯେଉଁଟା ହେଉଛି ଏଇ ଅଭ୍ୟାସର ଶେଷ ନମ୍ବର କୋଶ୍ଚିନ୍। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଦେଇଛନ୍ତି। ତୁମେମାନେ ଯଦି ନ ଦେଖିଛ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦେବ ଏବଂ ମଧ୍ୟ କନସେପ୍ଟ ମଧ୍ୟ ଭଲ ଭାବରେ ବୁଝେଇ ଦେଇଛି, ସେଗୁଡ଼ିକ ଦେଖିଦେବ। ଏଇ 6 ନମ୍ବର କୋଶ୍ଚିନ୍ଟି ଦେଖିବା ଏବେ। 6 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ? ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର। ତାହେଲେ ପାଣି ଟାଙ୍କିର ଜଳଧାରଣ କ୍ଷମତା ଅଛି କେତେ? 115.75 ଲିଟର ହେଉଛି କ'ଣ? ଏତିକି ହେଉଛି କ'ଣ? ପାଣି ଟାଙ୍କିର ଜଳଧାରଣ କ୍ଷମତା ଏତିକି ଲିଟର। ଆଉ କ'ଣ ଦେଲା? ସେଇ ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର ହେବ? ତାହେଲେ ଏଠି ଦେଇଛି କ'ଣ? କିଲୋ ଲିଟର ହେବ। ପ୍ରଥମେ ଆମେ କେତେ ଲିଟର ହେବ ଦେଖିବା। ଗୋଟାଏ ଟାଙ୍କିରେ ଯଦି 115.75 ଲିଟର ଜଳଧାରଣ କ୍ଷମତା, ଗୋଟାଏ ଟାଙ୍କିରେ ଏତିକି ଲିଟର ଜଳ ଧରିବ, ତାହେଲେ 12ଟି ଟାଙ୍କିରେ କେତେ ଲିଟର ଜଳ ଧରିବ? ତାହେଲେ କ'ଣ କରିବା ନା ଏତିକିରେ 12 ଗୁଣିଦେବା। ତାହେଲେ 115.75 ହେଉଛି ଗୋଟିଏରେ। ତାହେଲେ ଆମେ କରିପାରିବା 12 ଗୋଟି ପାଣି ଟାଙ୍କିର, 12ଟି ପାଣି ଟାଙ୍କିର ଜଳଧାରଣ କ୍ଷମତା କ'ଣ କରିବା? ଜଳଧାରଣ କ୍ଷମତା ବାହାର କରିବା। କ୍ଷମତା କେତେ ହେବ ନା 115.75 ଗୁଣନ 12 କରିଦେବା ନା ନାଇଁ? 115.75 ଗୁଣନ 12 କରିଦେବା। ଏବେ 11575ରେ 12 ଗୁଣିଦେବା। ତାହେଲେ 11575ରେ 12 ଗୁଣିଦେବ। ନହେଲେ ତୁମେ ଏପରି ମଧ୍ୟ କରିପାରିବ। ଏଠି କ'ଣ କରିବ? ଆକୁ ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେବ। 11575 ବିଭକ୍ତକ 1ରେ ଦୁଇଟି ଶୂନ୍ୟ କରିଦେବ। କାହିଁକି ନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ଆକୁ ଯେତେବେଳେ ଭଗ୍ନାଂଶରେ ପରିଣତ କରିବା, ଦଶମିକ ଉଠେଇଦେବା ଉପରେ, ବିଭକ୍ତକ 1ରେ ଦୁଇଟି ଶୂନ୍ୟ କଲ, ଗୁଣନ 12 କରିଦେବ। ତାହେଲେ ଏଠି 5ରେ କାଟିଲେ, ଏଇଟା ମଧ୍ୟ 5ରେ କାଟିଲେ 20 ପଞ୍ଚା 120 ହେବ। ଏଇଟା 5ରେ କାଟିଲେ 5 ଦୁନେ 10, 5 ତିରି 15, 5 କେ 5, 5 ପଞ୍ଚା 25। ପୁଣି ମଧ୍ୟ 5ରେ କଟିଯିବ, 5 ଚଉ 20, 5ରେ କାଟିଲେ 5 ଚଉ 20, 5 30, 5 ତିରି 15। ତାହେଲେ ଏଠି 100ରେ କାଟିଦେଲେ କେତେ ହେବ? 463 ହେବ ଉପରେ ଏବଂ ତଳେ ହେବ କେତେ? 4। 463 ବିଭକ୍ତକ 4 ହେବ। ଏଇଠି 4କୁ 12ରେ କାଟିଦେଲେ 4 ତିରି 12 ହେବ। ଏବେ ଆମର କ'ଣ ହେଲା ନା 463 ଗୁଣନ 3 ହେଲା। କିପରି କାଟିଲି ମୁଁ ଜାଣିପାରିଲ? ପ୍ରଥମେ ଏଠି 5ରେ କାଟିଲି, 100କୁ କାଟିଲେ 20 ହେଲା। ଏଠି ମଧ୍ୟ 5ରେ କାଟିଲେ 2315 ହେଲା। 5ରେ ହରିଦେବ ପ୍ରଥମେ 11575କୁ। ତାପରେ ମଧ୍ୟ 5ରେ କାଟିଦେଲେ ମଧ୍ୟ ହେଉଛି। ଏଠି 5ରେ କାଟିଲେ 4 ହେଲା। ଏଠି ମଧ୍ୟ ଆକୁ 5ରେ କାଟିଲେ କେତେ ହେବ? 4 6 3 ହେଲା। ଏଇଟା ମଧ୍ୟ ହରିଦେବ 5ରେ। ଏବେ ଆମର ହେଇଗଲା କେତେ? 463 ଗୁଣନ 3। ତାହେଲେ 3 ତିରି 9, 3 16 18ରୁ 8 ରଖିନେଲା 1, 3 ଚଉ 12, 1 13, 1389 ହେଲା। ଏତିକି ଲିଟର ଜଳ 12ଟି ଟାଙ୍କିରେ ଧରିବ। ଅର୍ଥାତ୍ 12ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା ହେଉଛି କେତେ? 1389 ଲିଟର। କିନ୍ତୁ ସେ କହିଲା କେତେ କିଲୋ ଲିଟର। ଏଠି ଲିଟର କହିଛି କ'ଣ? ଏଠି କ'ଣ କହିଛି? Kilo litre. Kilo litre ମାନେ ମନେ ରଖିବ, 1 ଲିଟର ସମାନ 1 ବିଭକ୍ତକ 1000 କିଲୋ ଲିଟର। ତାହେଲେ 1 ଲିଟର ହେଉଛି କେତେ? 1 ବିଭକ୍ତକ 1000 କିଲୋ ଲିଟର। ତାହେଲେ ଏତିକି ଲିଟର କେତେ ହେବ ନା ଏତିକି ବିଭକ୍ତକ 1000 କିଲୋ ଲିଟର, 1389 ବିଭକ୍ତକ 1000 କିଲୋ ଲିଟର ହେବ। Is equal to kilo litre is equal to କ'ଣ ହେବ ନା 1ରେ ତିନୋଟି ଶୂନ୍ୟ ଅଛି, ତେଣୁକରି ଏଠି ତିନୋଟି ସଂଖ୍ୟା ପୂର୍ବରୁ ଦଶମିକ ବସିବ। 1.389 କିଲୋ ଲିଟର ହେବ। ଏତିକି କିଲୋ ଲିଟର ଜଳ ଧାରଣ କ୍ଷମତା କରିବ କେତେ ନା 12 ଗୋଟି ଟାଙ୍କିରେ ଏତିକି 1.389 କିଲୋ ଲିଟର ଜଳ ଧାରଣ କରିବ।
ଏଇ ଲିଟରଟାକୁ କିଲୋ ଲିଟର କିପରି ଆମେ ପରିଣତ କଲେ ଜାଣିପାରିଲ? ଦେଖ, ମନେ ରଖିବ, 1 ଲିଟର ହେଉଛି 1 ବିଭକ୍ତକ 1000 କିଲୋ ଲିଟର। ତାହେଲେ ଏତିକି ଲିଟର ହେବ କେତେ ନା ଏତିକି ବିଭକ୍ତକ 1000 କିଲୋ ଲିଟର ହେବ। ତାହେଲେ ବିଭକ୍ତକ 1000 ମାନେ ଏକରେ ତିନୋଟି ଶୂନ ଅଛି। ଭଗ୍ନାଂଶକୁ ଦଶମିକର ପରିଣତ କଲେ ଏଠି କ'ଣ କରିବ? ତିନୋଟି ସଂଖ୍ୟା ଛାଡ଼ିକିରି ତିନୋଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇବା। ତାହେଲେ ତିନୋଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇଲେ ଉତ୍ତର ହେଲା କେତେ? 1.389 କିଲୋ ଲିଟର ହେଲା। ଅତଏବ ଉତ୍ତର ଲେଖିଦେବ, ଅତଏବ 12ଟି ଟାଙ୍କିରେ 1.389 କିଲୋ ଲିଟର ଜଳ ଧାରଣ କ୍ଷମତା, ଜଳ ଧାରଣ କରିପାରିବ। ଏହି ଅଭ୍ୟାସରେ ଏହି ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା। ନେକ୍ସଟ ଅଭ୍ୟାସ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତୁମକୁ ଏ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ରହୁଛି, thank you.